ଦୁନିଆର ସବୁଠୁ ବଡ଼ ଧାର୍ମିକ ଉତ୍ସବ ମହାକୁମ୍ଭର ଆୟୋଜନ ପ୍ରୟାଗରାଜରେ ହୋଇସାରିଛି। ବିଶ୍ୱର କୋଣ ଅନୁକୋଣରୁ ଆସ୍ଥାର ବୁଡ଼ ପକାଇବା ପାଇଁ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ନାଗା ସାଧୁ, ଅଘୋରୀ, ମହିଳା ସାଧ୍ୱୀ ଏବଂ ସମ୍ମାନିତ ଧାର୍ମିକ ନେତୃତ୍ୱଙ୍କୁ ଭେଟିବାର ଏକ ବିଶାଳ ମଞ୍ଚ ହେଉଛି ମହାକୁମ୍ଭ ମେଳା, ଯେଉଁଠାରେ ବିଭିନ୍ନ ଦେବାଦେବୀଙ୍କ ପ୍ରତି ସମର୍ପିତ ସାଧୁଙ୍କର ସଙ୍ଗମ ହୋଇଥାଏ। ଚଳିତ ବର୍ଷ ମହାକୁମ୍ଭକୁ ଏମିତି ଅନେକ ସାଧୁସନ୍ଥଙ୍କ ଆଗମନ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। କିଏ ଜୀବନ ସାରା ନଗାଧେଇବାକୁ ଶପଥ ନେଇଛନ୍ତି ତ ଆଉ କିଏ ଜୀବନ ସାରା ଗୋଟିଏ ହାତକୁ ଶୂନ୍ୟକୁ ଟେକି ରଖିଛନ୍ତି। ତେବେ ଆସନ୍ତୁ ଆଜି ଜାଣିବା ଏମିତି କିଛି ସାଧୁଙ୍କ ବିଷୟରେ। କୁମ୍ଭମେଳାରେ ଏମିତି ଜଣେ ସାଧୁ ଅଛନ୍ତି, ଯାହାଙ୍କ ଉଚ୍ଚତା 3 ଫୁଟରୁ ବି କମ୍ ହେବ। ସେଥିପାଇଁ ସେ ଛୋଟୁ ବାବା ନାମରେ ମଧ୍ୟ ବେଶ ଜଣାଶୁଣା। ତେବେ ମଜା କଥା ହେଉଛି ଯେ ଏହି ବାବା ଜଣକ ଗତ 32 ବର୍ଷ ହେବ ଗାଧୋଇ ନାହାନ୍ତି। ମାତ୍ର ଏତେ ବର୍ଷ ଧରି ନ ଗାଧୋଇଲେ ବି ସେ କିଭଳି ଏତେ ପରିଷ୍କାର ପରିଚ୍ଛନ୍ନ ରହିପାରୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ସେହିପରି ଆଉ ଜଣେ ବାବା ହେଉଛନ୍ତି ଅନାଜ ବାବା। ପରିବେଶକୁ ଦୃଷ୍ଟିରେ ରଖି ବାବା ଜଣକ ବିଗତ 5 ବର୍ଷ ଧରି ନିଜ ମୁଣ୍ଡରେ ହିଁ ଚାଷ କରି ଆସୁଛନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ଚଣା, ବାଜରା ପରି ଅନେକ ଶସ୍ୟ ସେ ତାଙ୍କ ମୁଣ୍ଡରେ ହିଁ ଚାଷ କରି ଆସୁଛନ୍ତି। ତୃତୀୟ ନମ୍ବରରେ ଆସୁଛନ୍ତି ଉଜ୍ଜୟିନୀର ବାସିନ୍ଦା ରାଧେପୁରୀ ବାବା। ଦୀର୍ଘ 15 ବର୍ଷ ଧରି ସେ ତାଙ୍କର ଗୋଟିଏ ହାତକୁ ଶୂନ୍ୟକୁ ଟେକି ରଖିଛନ୍ତି। ସେହି କାରଣରୁ ତାଙ୍କ ହାତର ଆଙ୍ଗୁଠି ଓ ନଖଗୁଡ଼ିକ ପରସ୍ପର ସହିତ ଯୋଡ଼ି ହୋଇଯାଇଛନ୍ତି। ସେହିପରି ବେକରେ 20 କିଲୋରୁ ଅଧିକ ଓଜନର ଲୁହାର ଚାବି ଧରି ବୁଲୁଥିବା ବାବା ମଧ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ଚାବିର ଓଜନ ପାଇଁ ସେ ଠିକ୍ରେ ଚାଲିପାରନ୍ତି ନାହିଁ କି ପାଣିରେ ଗାଧୋଇ ମଧ୍ୟ ପାରନ୍ତି ନାହିଁ। ଆଉ ଜଣେ ବାବା ଅଛନ୍ତି, ଯିଏକି ରୁଦ୍ରାକ୍ଷ ବାବା ନାମରେ ମଧ୍ୟ ବେଶ ଜଣାଶୁଣା। 45 କିଲୋରୁ ବି ଅଧିକ ଓଜନର ରୁଦ୍ରାକ୍ଷ ସେ ନିଜ ମୁଣ୍ଡରେ ଧାରଣ କରି ଚର୍ଚ୍ଚାର ପରିସରକୁ ଆସିପାରିଛନ୍ତି। ସେହି ବାବାଙ୍କର ପ୍ରକୃତ ନାମ ହେଉଛି ଗୀତା ମନ୍ଦଗିରି ମହାରାଜ। ତେବେ ଏମାନଙ୍କ ଛଡ଼ା ଆହୁରି ଏମିତି ଅନେକ ସାଧୁ ସନ୍ନ୍ୟାସୀ ପ୍ରତିଦିନ ମହାକୁମ୍ଭ ମେଳାରେ ସାମିଲ ହେଉଛନ୍ତି, ଯାହାଙ୍କୁ ଦେଖିଲେ ଆପଣଙ୍କର ମଧ୍ୟ ବିଶ୍ୱାସ ହେବ ନାହିଁ ଯେ ସତରେ ଏମିତି ବି ହୋଇପାରେ।